Good morning everyone, Neetu and welcome back to my channel Naughty Naira. ତ ଆଜି ଆମେ ୱାନ୍ ଆଣ୍ଡ ଓନ୍ଲିରୁ ଚେକ୍ ଆଉଟ୍ ହେଇଗଲୁ ଆଉ ସୌମ୍ୟଙ୍କ ଷ୍ଟାଫ୍ ସମସ୍ତେ ନାଇରାକୁ ବହୁତ ଭଲ ପାଇଲେ ଆଉ ଆସିଲା ବେଳେ ତା ହାତରେ ସମସ୍ତେ ପଇସା ଦେଲେ। ନାଇରା, ଯାଉଛ? ଇସ୍। ଆଜି ଘରକୁ ଯାଉଛୁ? ଘରକୁ ଯାଉଛୁ ତ? ବାଏ ବାଏ, ବାଏ ବାଏ।
ନାଇରାକୁ ପଇସା ବି ଫରେନ୍ କରେନ୍ସିରେ ମିଳିବ।
ଆଉ ଏଠି ଥୋଡ଼ି ନା ଇଣ୍ଡିଆନ୍ କରେନ୍ସିରେ ଦେବେ। ତାହେଲେ ଆମର ଫ୍ଲାଇଟ୍ 11:30ରେ ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ଟ୍ୟାକ୍ସିରେ।
ଏଠି ଦେଖନ୍ତୁ, ଟ୍ୟାକ୍ସିରେ ଆପଣଙ୍କର କିଲୋମିଟର ୱାଇଜ୍ କେତେ ଦିରାମ ଆପଣଙ୍କୁ ଦେବାକୁ ପଡ଼ିବ, ସେଇଟା ବି ମେନସନ୍ ହେଇଯାଉଛି। ମାନେ ଦେଖନ୍ତୁ, ଏଇଟା ହେଉଛି ଫ୍ୟୁଚର୍ ଦୁବାଇ, ଯେଉଁଟାକି ମୁଁ ବୁଲିବାକୁ ଯାଇପାରିଲିନି, ମିସ୍ କରିଦେଲି। ଆଉ ଦେଖିବା ପୁଣି କେବେ ନେକ୍ସଟ ଟାଇମ୍ ମୁଁ ଦୁବାଇ ଆସୁଛି ଆଉ ମୋତେ ସମୟ ନେଇକି ବୁଲଉଛନ୍ତି।
ଆମର ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେଉଁ ଭଳି ଟ୍ୟାକ୍ସିର ଭିଡ଼ ଏଠି। ପାପା ଯାଉଛନ୍ତି, ଆମେ ଚାଲ ଯିବା ପଛେ ପଛେ। ତାହେଲେ ଆମେ ଫ୍ଲାଇଟ୍ ପାଖକୁ ଆସିଯାଇଛୁ। ଆମର ଏୟାରପୋର୍ଟ ପାଖରେ ତ ଆମର ଭିଡ଼ିଓ ବନେଇବାର ଆଲାଉ ନଥିଲା, ସେଥିପାଇଁ ମୁଁ କିଛି କଲିନି। ଆଉ ଏବେ ଆମେ ପହଞ୍ଚି ଯାଇଛୁ। କ'ଣ ହେଇଛି? ତମେ କେତେବେଳେ ପାପା ପାଖକୁ ଯିବ, କେତେବେଳେ ମାମା ପାଖକୁ ଯିବ। ଚାଲ ଚାଲ ଚାଲ, ଏରୋପ୍ଲେନ୍ ପାଖକୁ ଯିବା, ଏରୋପ୍ଲେନ୍ ଭିତରକୁ ଯିବା, ପଛିବ। ତାହେଲେ ଆଜି ମୋର ୱିଣ୍ଡୋ ସିଟ୍ ଅଛି। ଏପଟ ସାଇଡ଼୍ରେ ଦେଖ କେତେ ଏରୋପ୍ଲେନ୍।
ହଁ, ଭାଉଜ ନମ୍ବର ଦେବି ତାଙ୍କୁ ଆଉ ତାଙ୍କର ଆଧାର କାର୍ଡ଼ କପି ଅଛି, ପଠେଇଦେବ।
ଆମର ଏବେ ଟାଇମ୍ ହେଇଗଲା ଯିବା ପାଇଁ। ଗୁଡୁ, ଏରୋପ୍ଲେନ୍ ଚାଲିଲା, ଚାଲିଲା, ଚାଲିଲା। ଏପଟେ ଉଡ଼ିବ, ଆଜି ଆମେ ଦେଖିବା ଏଇ ୱିଣ୍ଡୋରେ। ହେଲା, ଏଠି ଦେଖିଲେ କ'ଣ, ଯେତେବେଳେ ଉଡ଼ିବ ନା ସେତେବେଳେ ଦେଖିବୁ ବାହାରେ। ଓହୋ, ରହ ଗୁଡୁ ମାମା। ତାହେଲେ ଆମ ଫ୍ଲାଇଟ୍ ଏବେ ଟେକଅପ୍ କରିବ, ଦେଖନ୍ତୁ।
ଏବେ ମୁଁ ୱିଣ୍ଡୋ ସିଟ୍ରେ ବସିକି ବାହାର ଭ୍ୟୁର ମଜା ନେବି ଆଉ ନାଇରାକୁ ତା ପାପା ବାବା ସମ୍ଭାଳିବେ। ମୁଁ ଗଲାବେଳେ ବହୁତ ହଇରାଣ ହେଇଛି। ଏବେ ତା ପାପା ସମ୍ଭାଳନ୍ତି ତାକୁ, ମୁଁ ବସିକି ବାହାରର ଭ୍ୟୁ ଦେଖିବି। ଦେଖନ୍ତୁ ଦୁବାଇ କେମିତି ଦେଖାଯାଉଛି ଦିନବେଳା। ରାତି ବେଳା ଯେତେବେଳେ ମୁଁ ସୁଟ୍ କରିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ଲାଇଟିଂ ହେଇଥିଲା, ପୁରା ଚିକ୍ ଚିକ୍ ଦେଖାଯାଉଥିଲା। ଏବେ ଦେଖନ୍ତୁ ଦୁବାଇ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ସମୁଦ୍ରକୁ କାଟିକି କୋଉଭଳି ତିଆରି କରିଛନ୍ତି। ସତ କହିବାକୁ ଗଲେ ଇଣ୍ଡିଆ ଯାଉଛି, ମୁଁ ଖୁସି ଅଛି, ଫ୍ୟାମିଲି ପାଖକୁ ଯାଉଛି, ଫିର୍ ବି ଦୁବାଇକୁ ଛାଡ଼ିକି ଯାଉଛି, ବହୁତ ମନ ଦୁଃଖ ଲାଗୁଛି।
ପିଚ୍ ଖାଉଛି, ପିଚ୍ କିଛି ଖାଇବ ଭଲ ଚୋପା ଚୋବେଇ ଦିଅ।
ଖାଇଦିଅ।
ଚୋବେଇ ଚୋବେଇ ଖାଅ।
ନାଇରାକୁ ଭଲ ଲାଗୁଛି ଆଉ।
କାମରେ ଲାଗିଲା, ଦେଖିଲ, ଟିଫିନ୍ ଆସିଥିଲା।
ପିଚ୍, ଏ ଫ୍ରୁଟ୍ର ନାଁ ପିଚ୍।
ହିନ୍ଦୀ ଓଡ଼ିଆ ପଚାରିବନି।
ଗୁଡ୍ ନାଇରା, ଟେଷ୍ଟି ଲାଗୁଛି। ବେବି ଖାଇବନି, ବେବି ଖାଇବନି, ତମେ ଖାଅ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ଯେମିତି ଦୁଇଟା ବାଦଲ ଭିତରେ ଆମ ପ୍ଲେନ୍ ଯାଉଛି ସେମିତି ଲାଗୁଛି।
ବାପା କାମୁଡ଼ି ଦଉଛନ୍ତି ତାକୁ।
ହଁ, ବେବି ଦେଇଛ ଖାଇବାକୁ? ବେବି ଖାଇବାକୁ ଦେଇଛ? ହାଇ କରିଦେ।
ଚିକେନର ବୁକିଂ କରିଥିଲେ, ଚିକେନ୍ ସ୍ୟାଣ୍ଡୱିଚ୍, କିନ୍ତୁ ଆଜି ତ ଜାଗର ଜାଣିଥିବେ, ସେଥିପାଇଁ ଭେଜ୍ ପୁଣି ଆସିଲା ମୋର ପନିର ସ୍ୟାଣ୍ଡୱିଚ୍ ଆଉ କୋକ୍। ହଁ, ମୁଁ ଖୋଲୁଛି, ରହିଥା। ମୁଁ ଜାଗରରେ ଜାଗର କରେ କାଷ୍ଟା, ବଟ୍ ଟ୍ରାଭେଲ୍ ଟାଇମ୍ରେ ଆଉ ତ ସେସବୁ ମାନିକି ରହିପାରିବିନି ନା, ମୋତେ ଖାଇବାକୁ ପଡ଼ୁଛି।
ପନିର ସ୍ୟାଣ୍ଡୱିଚ୍ ଅଛି।
ଖାଇଦେଲେ ଫୁଲ ଭଲ ହେଇଯିବ। ହଁ, ମୋର ଗୋଟେ
No.
ଗୋଟେ ଖାଅ, ମୁଁ ଗୋଟେ ଖାଇବି। ହଁ।
କିନ୍ତୁ କମ୍ ଢାଳିଯିବ ଦେଖିକି।
ନାଇଁ, ସେମିତି ଧରିକି ନୁହଁ, ହଁ।
ଭଲ ଅଛି।
ଚିକେନ୍ ସ୍ୟାଣ୍ଡୱିଚ୍ ବି ବହୁତ ବହୁତ ବଢ଼ିଆ। ନାଇରା ପୁରା ତା ଟେଡିକୁ ଧରିକି ଶୋଉଛି ଆଉ।
ନାଇରାକୁ ମିଳିଗଲା ପ୍ରାଇଭେଟ୍ ସିଟ୍, ନାଇରାର ସ୍ପେସ୍। ପାଖରେ ଥିଲେ କି ସେ ବି ଜାଣି ଶୁଣି ପଳେଇଲା କହିଲା।
ସୌମ୍ୟ ପାଇଁ ଆସିଗଲା ବ୍ଲୁ ଟି। ମୁଁ ବ୍ଲାକ୍ ଟି, ଗ୍ରୀନ୍ ଟି ଶୁଣିଥିଲି, ବ୍ଲୁ ଟି ଦେଖିବା କ'ଣ ଲାଗୁଛି।
You are from?
ସେ ଜାଣିଦେଇଛି ଏଥିରେ କାଜୁ ଅଛି ବୋଲି। ହଁ, କାଜୁ ଖାଇବ ମାମା। Blue tea, oh my God. ଏଥିରେ କ'ଣ ସବୁ ଜଡ଼ିବୁଟି ପଡ଼ିଛି ମୋତେ ଜଣା ନାହିଁ। ମୁଁ ତ ଟେଷ୍ଟ କଲି, ମୋତେ ତ ଜମା ଭଲ ଲାଗୁନି।
ଦେଇଦେବେ ପଇସା ଭିତରେ ଆସିବ।
ଆଉ ଏଇ ଟି ଆଉ ଏଇ କାଜୁର ଦାମ ହେଉଛି 300 ରୁପିସ୍। ଆମକୁ ଆମ ଘରର ଅଦ୍ରକ ଇଲାଇଚି ବାଲା ଚାହା ବହୁତ ହି ବଢ଼ିଆ ଲାଗେ। ଏ ବ୍ଲୁ ଟି, ଗ୍ରୀନ୍ ଟି ମୋ ଦ୍ୱାରା ତ ହେବନି। ହଁ, ବ୍ଲାକ୍ ଟି ବଢ଼ିଆ। ସୌମ୍ୟକୁ ତ ପୁରା ଯେମିତି ଅମୃତ ଭଳିଆ ଲାଗୁଛି। ସବୁ ଏଇ ଜିନିଷ ଦରକାର। କାଜୁ ସଞ୍ଜୀବନୀ, ହଁ, ସେଇ ତ କହିଲି ଯେ ଜଡ଼ିବୁଟି।
ଲାଗୁଛି ମୁଣ୍ଡ ବ୍ୟଥା ଟିକେ କମିଯିବ।
ତମେ ତାକୁ ପଇସା ଦେଇଛ, ସିଏ ଚିରି ଚାରି ଦବ।
ନାଇଁ, ସେ ଜାଣିଛି, ଦୁଷ୍ଟୁ କରିଦେବ। Hey, Mama, give it. This is for my daughter also. No, it's okay. It's fine, it's fine. Really?
If you like my service, you can go to customer dot experience when you are You can give me a feedback.
Of course, of course. As you wish, of course. Thank you for giving this option. It's really nice.
You're welcome.
Give me one. Thank you କହିଲ ସବୁ ଲାଇଟ୍।
ଫୋପାଡ଼ନି, ଖାଅ, ଫୋପାଡ଼ନି।
ହଁ, ମତେ ହଁ
ସେ କେବଳ ସଲ୍ଟକୁ ଚୁଚୁମି ଦଉଛି, ପକେଇ ଦଉଛି।
ସଲ୍ଟ ଚୁଚୁମି ସେଇଠି କର, ଆମେ ଖାଇଦେବୁ।
ସେ ଯେଉଁ ଆମେ ଯାଇଥିଲୁ ଡିନର, ସେ ହ୍ୱାଇଟ୍ ଚକୋଲେଟ୍ ଯେଉଁ ଲେୟାର ଦିଆହେଇଥିଲା, ତାକୁ ଚୁଚୁମି ଦଉଛି, କ୍ୟାସିୟକୁ ଫୋପାଡ଼ି ଦଉଛି।
ହଁ, ମତେ ବନ୍ଦ କରିଦିଅ, ମତେ ଦିଅ।
ଏବେ ଆମର 5 ଘଣ୍ଟାର ଯାତ୍ରା ସମାପ୍ତ ହୋଇଯାଇଛି। ଆମେ ଇଣ୍ଡିଆରେ ପହଞ୍ଚି ଯାଇଛୁ। ଏବେ ଭୁବନେଶ୍ୱରରେ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ତ ଦେଖନ୍ତୁ, ଆମେ ଏବେ ଧୀରେ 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 ତଳକୁ ଯାଉଛୁ।
ସବୁ ନିଜ ନିଜ ଲଗେଜ ସବୁ କାଢ଼ିଲେଣି, ବ୍ୟାଗ୍ସ।
ପାଣି ବୋଟଲ।
ଗୁଡୁ।
ତାହେଲେ ଏବେ ଆମେ ତ ଏୟାରପୋର୍ଟ ଭିତରକୁ ଯିବ, ସେଟା ଆଲାଉ ନାହିଁ ସୁଟ୍ କରିବା ପାଇଁ।
ତ ମୋର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ନିଶ୍ଚିତ। ଆଉ ମୋର ନଟି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଏ।